ଓଡ଼ିଶା ସରକାରଙ୍କର ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ କେଉଁ କେଉଁ ମେଡ଼ିସିନ ବିଭିନ୍ନ ହସ୍ପିଟାଲ ମାନଙ୍କରେ ରହିବ। ତେଣୁ ସେଗୁଡ଼ାକ ଯଦି ଷ୍ଟକ୍ ନାହିଁ, ତେଣୁ ଲୋକ ଅଭିଯୋଗ କରିବା ଦରକାର। ଆଉ ମୁଁ ତ ନିଜେ ଜାଣିନି, ମୁଁ ତ ଯାଇନି ମାନେ କିଣିବାକୁ। ଯଦି ସେମିତି ଅଭିଯୋଗ ଆସୁଛି, ତାହେଲେ ରାଜ୍ୟ ସରକାରଙ୍କ ପାଖରେ ସେ ବିଷୟରେ ତୁରନ୍ତ ଅଭିଯୋଗ ହେବା ଦରକାର ଏବଂ ରାଜ୍ୟ ସରକାର ମଧ୍ୟ ତାର ତୁରନ୍ତ ପ୍ରତିକାର କରିବା ଦରକାର। କାରଣ ରାଜ୍ୟ ସରକାରଙ୍କର ସ୍କିମ୍ ଅଛି ଯେ ଏଇ ଏଇ ଔଷଧ ବିଭିନ୍ନ କାଉଣ୍ଟରରେ ମିଳିବ। ଏବଂ ଆଜି ମଧ୍ୟ ଗୋଟେ ଖବର ଆସିଛି ଯେ ଯେଉଁ ବିଭିନ୍ନ କ୍ୟାମ୍ପସ୍ ଗୁଡ଼ାକରେ ଯେଉଁ ଅଛି ପ୍ରାଇଭେଟ୍ ଦୋକାନ ଗୁଡ଼ିକ, ତାକୁ ହଟେଇବା ପାଇଁ, ଯେଉଁ ହସ୍ପିଟାଲ କ୍ୟାମ୍ପସ୍ ଯେଉଁ ଦୋକାନ ଗୁଡ଼ାକ ଅଛି ତାକୁ ହଟେଇବା ପାଇଁ।
ଯେଉଁ ହସ୍ପିଟାଲ
ତେଣୁ ସରକାରୀ ଔଷଧ ମାନେ ହସ୍ପିଟାଲରେ ସରକାରୀ ଔଷଧ ମିଳିବାଟା, ତାକୁ ଯଦି ଯେଉଁଠି ମିଳୁନାହିଁ, ସେଠି ତୁରନ୍ତ ମିଡ଼ିଆର ମଧ୍ୟ ଦାୟିତ୍ୱ ଅଛି ସେଇଟା ସରକାରଙ୍କର ଲୋକଲୋଚନକୁ ଆଣିବା ଏବଂ ଲୋକେ ମଧ୍ୟ ତାର ଅଭିଯୋଗ ସରକାରଙ୍କୁ ଇମେଲ୍ ଜରିଆରେ ହେଉ, ଟ୍ୱିଟ୍ ଜରିଆରେ ହେଉ, ଆଉ ଫେସବୁକ୍ ମାଧ୍ୟମରେ ହେଉ, ସରକାରଙ୍କୁ ତୁରନ୍ତ ଜଣାଇବା ଦରକାର ଏବଂ ସରକାର ମଧ୍ୟ ଏ ସମ୍ପର୍କରେ ତତ୍ପରତା ପ୍ରକାଶ ପାଇବା ଦରକାର। ଧରନ୍ତୁ ଯକ୍ଷ୍ମା ହେଉ କିମ୍ବା ଅନ୍ୟାନ୍ୟ ଯେଉଁଟା ମାନେ ଯେଉଁ ରୋଗ ଗୁଡ଼ାକର ମେଡ଼ିସିନ ମାଗଣାରେ ସରକାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ଯଦି ଷ୍ଟକ୍ରେ ନାହିଁ, ତାହେଲେ ତାକୁ ତୁରନ୍ତ ସରକାରଙ୍କ ଦୃଷ୍ଟିକୁ ଆଣିବା ଦରକାର।
ଆଉ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଜନ ଔଷଧି ଦୋକାନୀ କଲେ, ପୁରା ସାରା ଭାରତ ବର୍ଷ କଲେ ତ ମେଡ଼ିସିନ ମିଳୁଥିଲା, ଲୋକ ବହୁତ ଉପକାର ପାଉଥିଲେ। କିନ୍ତୁ ଏବେ କ'ଣ ହେଉଛି, ଦେଢ଼ ମାସ ଧରି ମେଡ଼ିସିନ ଆଉ ନାହିଁ, ଆଭେଲେବୁଲ୍ ନାହିଁ ତ।
ପ୍ରଧାନମନ୍ତ୍ରୀ ଜନଔଷଧି ଯୋଜନାରେ ଯେଉଁ ଜନଔଷଧି କେନ୍ଦ୍ର ଗୁଡ଼ାକ ଖୋଲା ହେଇଥିଲା, ସେଗୁଡ଼ିକ ପ୍ରାୟତଃ ଖାଲି ପଡ଼ିଛି। ଏଇଟା ଆଜି ନୁହଁ, ଅନେକ ଦିନ ହେଲାଣି ଏଇ ଜନଔଷଧି କେନ୍ଦ୍ର ଗୁଡ଼ିକରେ ପ୍ରାୟତଃ ମେଡ଼ିସିନ ମିଳେ ନାହିଁ ଏବଂ ଯେଉଁଟା ବି ମିଳେ ସେଇଟା କାଁ ଭାଁ କେଉଁଠି ଆପଣ ଯଦି ଯିବେ, ସେ ଦୋକାନୀ କହିବେ ସରିଯାଇଛି। ତେଣୁ ଏଇଟାକୁ ଯେଉଁଟା ଗୋଟେ UPA ସରକାର ସମୟରେ ୟାକୁ ଗୋଟେ ମାସ୍ ମୁଭମେଣ୍ଟ ଭଳିଆ କରିବା ପାଇଁ ଚେଷ୍ଟା କରାହେଇଥିଲା, କିନ୍ତୁ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବାର ଉଦ୍ୟମ ଚାଲିଛି। ଏବଂ ମୋଦି ସରକାର ସମୟରେ ଗୋଟେ କଥା ଘଟିଛି ଯେ ଯେତେ ସବୁ ଔଷଧ ଆପଣ ଦେଖିବେ, ବ୍ଲଡ଼ ପ୍ରେସରଠୁ ଆରମ୍ଭ କରିକି କ୍ୟାନ୍ସର ପର୍ଯ୍ୟନ୍ତ ଯେତେ ସବୁ ଦୈନନ୍ଦିନ ବ୍ୟବହାର କରାହେଉଥିବା ଔଷଧର ଦାମ 3 ଗୁଣରୁ 4 ଗୁଣ ବଢ଼ୁଛି ସବୁ ଔଷଧ। ଏବଂ କୋଭିଡ଼ ପରବର୍ତ୍ତୀ ସମୟରେ ଔଷଧ ରେଟ୍ ବଢ଼ିବାର ଗୋଟେ ବଡ଼ ସ୍କାମ୍ ହେଇଛି। ତେଣୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ କେଉଁ ଔଷଧ କମ୍ପାନୀ କେତେ ଇଲେକ୍ଟ୍ରାଲ ବଣ୍ଡ ଦେଇଛନ୍ତି ଏବଂ କେଉଁ ପ୍ରକାର ଫେଭର ସେମାନଙ୍କୁ ଦିଆହେଉଛି। ତେଣୁ ଏଇଟା ଗୋଟେ ବଡ଼ ସ୍କାମ୍ ଏବଂ ୟାକୁ ଜନଔଷଧି କେନ୍ଦ୍ର ଗୁଡ଼ିକୁ ବନ୍ଦ କରିବା ପାଇଁ ସରକାର ଉଦ୍ୟମ କରିବା ପଛରେ କ'ଣ କାରଣ ରହିଛି, ସେଇଟା ମଧ୍ୟ ତାର ତଦନ୍ତ ହେବା ଦରକାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।